ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍ତି, ତାହେଲେ ଆପଣ 20ତମ କିସ୍ତି ଟଙ୍କା ପାଇବେ କି ନାହିଁ, ଏହି ଭିଡ଼ିଓ ମଧ୍ୟରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁମାନେ ଆଦୌ ପାଇନାହାନ୍ତି, ସେମାନେ କିପରି ପାଇବେ, ତାହା ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଦୟାକରି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଘୋଷଣା କରି ଏବେକୁ ପ୍ରାୟ 19ତମ କିସ୍ତି ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ। ବର୍ଷକୁ 6000 ତିନୋଟି କିସ୍ତି ଆକାରରେ ଚାଷୀମାନଙ୍କୁ ଦେଇଛନ୍ତି। ସେହିପରି ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି ଚାଷୀ ଭାଇମାନେ। 20ତମ କିସ୍ତି ଟଙ୍କା କେବେ ମିଳିବ, ତାହା ତାରିଖ ଫାଇନାଲ୍ ହୋଇଯାଇଛି। ଆପଣମାନେ ଏହି ତାରିଖ ଦିନ ଆପଣମାନେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇପାରିବେ। ଆପଣ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣ ଏହି କଥା ମନେ ରଖନ୍ତୁ। ଆପଣ ଯଦି eKYC ହେଇନଥିଲେ eKYC କରନ୍ତୁ। ବ୍ୟାଙ୍କରେ ଡିବିଟ୍ ମୋଡ଼ ଅନ୍ ହୋଇନଥିଲେ ଡିବିଟ୍ ମୋଡ଼ ଅନ୍ କରନ୍ତୁ। ପୁଣି ଆଉ ଏକ ଆପଣଙ୍କ ନାଁରେ ଯଦି କାଗଜପତ୍ର ଅଛି, ତାହା ମଧ୍ୟ ତାରେ ସବମିଟ୍ କରନ୍ତୁ, ନଚେତ୍ ଆପଣଙ୍କ 20ତମ କିସ୍ତି ଟଙ୍କା ନ ମିଳିପାରେ। ଆପଣ ଯଦି ଆପଣଙ୍କ ନାଁରେ ଜମି ପଟ୍ଟା ଅଛି, ଯାହା ବି, ଆପଣ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରନ୍ତୁ। ସେଠାରେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ 20ତମ କିସ୍ତି ଟଙ୍କା ମିଳିବ, ନହେଲେ ମିଳିବ ନାହିଁ ବୋଲି ଏପରି ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ପିଏମ୍ କିଷାନ ଟଙ୍କା ଆବେଦନ କରିନାହାନ୍ତି, ସେମାନେ ଏବେ ହିଁ ଆପଣ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ବ୍ୟାଙ୍କ ଖାତା ଆଉ ଆପଣଙ୍କ ଜମିର ପଟ୍ଟା, ଏଇ ତିନୋଟି ଆବଶ୍ୟକ। ଏଇ ତିନୋଟି ନେଇ ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରନ୍ତୁ। ଆପଣଙ୍କ ଅତି ଶୀଘ୍ର ପିଏମ୍ କିଷାନ 20ତମ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।